ପଲସଦା ର ଗୋପବନ୍ଧୁ ଯୁବକ ସଂଘ ପକ୍ଷରୁ ବିଶ୍ଵ ଜନସଂଖ୍ୟା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ଗୋପବନ୍ଧୁ ଯୁବକ ସଂଘର ସଭାଗୃହଠାରେ ବିଶ୍ଵ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ପଲସଦା ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଗୋପବନ୍ଧୁ ଯୁବକ ସଂଘର ସଭାପତିତ୍ୱରେ ମୁଖ୍ୟ ସ୍ୱାସ୍ଥ୍ୟକର୍ମୀ ପ୍ରଫୁଲ୍ଲ ଅତି, ନୂଆପଡ଼ା ନେହେରୁ ଯୁବ କେନ୍ଦ୍ରରୁ ଅଞ୍ଜଳି ଶବର ମଞ୍ଚାସୀନ ଥିଲେ। ନୂଆପଡ଼ା ନେହେରୁ ଯୁବ କେନ୍ଦ୍ର ଆହ୍ୱାନ କ୍ରମେ ଆୟୋଜକ ଗୋପବନ୍ଧୁ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, କୁନି କୁନି ଛାତ୍ରଛାତ୍ରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଓ ଗାଁର ଭଦ୍ର ବ୍ୟକ୍ତିବୃନ୍ଦ ପ୍ଲାକାର୍ଡ ଓ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇ ଦୁଇରୁ ଅଧିକା ସନ୍ତାନ ଜନ୍ମ ନ କରିବା ପାଇଁ ଗ୍ରାମକୁ ପରିଭ୍ରମଣ କରି ସଚେତନତା ବାର୍ତ୍ତା ଦେଇଥିଲେ। ଏଥିରେ ଗୋପବନ୍ଧୁ ଯୁବକ ସଂଘର ଉପସଭାପତି ମୀନିକେତନ ନାୟକ, ସମ୍ପାଦକ ତ୍ରିଲୋଚନ ଛତ୍ରିଆ, ସହ ସମ୍ପାଦକ ନେହେରୁ ବେହେରା, କୋଷାଧ୍ୟକ୍ଷ କିରଣ ବେହେରା, ଶ୍ୟାମସୁନ୍ଦର ବେହେରା, ଜିତୁ ନିଆଲ, ଧୀରେନ ବେହେରା, ମୁଖ ବେହେରା, ହୀରା ପୁଞ୍ଜି, ଜିତା ମିତ୍ର ବେହେରା, ଭଜନ ବେହେରା, ଜଗମୋହନ ଛତ୍ରିଆ, ତ୍ରିଲୋଚନ ବେହେରା, ପ୍ରେମାନନ୍ଦ ବେହେରା, ସଞ୍ଜୟ ବେହେରା, ବିକ୍ରମ ନାୟକ, ଉମାଶଙ୍କର ବେହେରା, ମନୋଜ ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦିଗରେ କହନ୍। ଆଜି ଯେନ୍ ବିଶ୍ଵ ଜନସଂଖ୍ୟା ଦିବସ ଉପରେ କାଣା କହିବେ?
ଆଜ୍ଞା, ମୋର ନାଁ ହେଉଛି ଜିତେନ୍ଦ୍ର ବେହେରା। ମୁଇଁ ଗୋପବନ୍ଧୁ ଯୁବକ ସଂଘ ପଲସଦାର ପ୍ରେସିଡେଣ୍ଟ ଅଛେ। ଆଉ ଆମର NYKର ନିର୍ଦ୍ଦେଶ କ୍ରମେ ଆମେ ଆଜି ଗୋଟେ ଆମର ଗୋଷ୍ଠୀ ଗୃହରେ ମିଟିଂର ଆୟୋଜନ କରିଥିଲୁ ଆଉ ର୍ୟାଲି ବି କରାହେଇଥିଲା। ତ ବିଶ୍ୱ ଜନସଂଖ୍ୟା ଯେନ୍ ହିସାବରେ ହୁ ହୁ କରି ଜନସଂଖ୍ୟା ବୃଦ୍ଧି ହେଉଛି, ସେ ଉପରେ ସଚେତନ କରବାର୍ ଲାଗି ପ୍ରୋଗ୍ରାମ୍ ଦିଆହେଇଥିଲା। ଆଉ ଏଥିରେ ଆମର NYKରୁ ବି ଆସିଥିଲେ ଆଉ ଆମର ହେଲ୍ଥ ୱାର୍କର, ଆମର ଆଶା, ଅଙ୍ଗନବାଡ଼ି ଆଉ ପ୍ରଧାନ ଶିକ୍ଷକ ଆମର ସେବାଶ୍ରମରୁ ବି ଆସିଥିଲେ। ଆଉ ବହୁତ ସଂଖ୍ୟାରେ ଗ୍ରାମବାସୀ ଯୋଗଦାନ ଦେଇଛନ୍। ଆରୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଲୋକ ସଚେତନ ହେବ ବୋଲି ଆମର ଆଶା ଭରସା ଅଛି।
କାଣା ବାର୍ତ୍ତା ଦେଲେ ଲୋକଙ୍କର?
ଲୋକେ ସଚେତନ କରାବାଟା, ଯେନ୍ଟାକି ଆମେ ଆଜକାଲ ତ ଗୋଟେ ସରକାର ସ୍ଲୋଗାନ ଦେଉଛନ୍, ଆମେ ଦୁଇ ଆମର ଦୁଇ ବୋଲିକରି, କିନ୍ତୁ ସେ ଜିନିଷ ବି ଏବେ ଦୁଇ ଦୁଇ ଯଦି ଧର୍ମ ବେଲେ ବି ବହୁତ ସଂଖ୍ୟା ବଢ଼ୁଛେ। ସେଥିର୍ଲାଗି ଗୋଟେ ଏକା ପିଲା ଛୁଆ କଲେ ପରିବାର ଶାନ୍ତିରେ ଖୁସିରେ ରହିବେ ଆଉ ଉନ୍ନତି କରିବେ। ସେଥିର୍ଲାଗି ସେ ବାର୍ତ୍ତା ସମସ୍ତଙ୍କୁ ବୁଝା ହେଲା।
ହଁ ମ୍ୟାଡ଼ାମ୍, ଆପଣଙ୍କର ନାଁ ପରିଚୟ ଦିଗରେ କହନ୍। ଆଜି ଯେନ୍ ଜନସଂଖ୍ୟା ଦିବସ, ବିଶ୍ୱ ଜନସଂଖ୍ୟା ଦିବସ ଅଛି, ତ ତାର ଉପରେ କେନ୍ ଅନୁଷ୍ଠାନ କାଣା କରିଥିଲା, ସବୁ ଡିଟେଲ୍ ଟିକେ କୁହନ୍ତୁ।
ମୁଁ ଅଞ୍ଜଳି ଶବର, ନେହେରୁ ଯୁବା କେନ୍ଦ୍ର ନୂଆପଡ଼ା ତରଫରୁ। ଆଜି ବୋଡ଼େନ ବ୍ଲକ ପଲସଦା ଗ୍ରାମରେ ବିଶ୍ୱ ଜନସଂଖ୍ୟା ଦିବସ ଉପଲକ୍ଷେ ବା ଗୋପବନ୍ଧୁ ଯୁବକ ସଂଘରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଗୋପବନ୍ଧୁ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ମିଶିମିଶି ହୋଇକରି ଆଉ ଗ୍ରାମର ଭଦ୍ର ବ୍ୟକ୍ତି, ମୁଖ୍ୟ ଅତିଥି ଭାବରେ ଆମର କନ୍ୟା ଆଶ୍ରମର HM ma'am ଆଉ ହେଲ୍ଥ ୱାର୍କର, ଆଶା, ଅଙ୍ଗନବାଡ଼ି ଆଉ ବରିଷ୍ଠ ନାଗରିକମାନେ ସମସ୍ତେ ଯୋଗଦାନ କରିଥିଲେ ଅଧିକରୁ ଅଧିକ। ଆଉ ଜନସଂଖ୍ୟାର ତା'ର ବୃଦ୍ଧି ଆଉ ତାକୁ କେମିତି ସମସ୍ତଙ୍କୁ ସଚେତନ କରାଯାଇଥିଲା ଆଉ କେମିତି ତା'ର ନିରାକରଣ ହୋଇପାରିବ, ସେ ଉପରେ ଅଧିକରୁ ଆଲୋଚନା କରାଯାଇଥିଲା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।